ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ବଲାଙ୍ଗୀର ପୁଣି ସାରା ଜିଲ୍ଲାରେ ଏବଂ ଓଡ଼ିଶାରେ ଏକ ଚହଳ ସୃଷ୍ଟି ପଡ଼ିଅଛି। କ'ଣ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେଉଁ ବାର୍ଦ୍ଧକ୍ୟ ଲୋକମାନେ, ବୁଢ଼ାବୁଢ଼ୀ ମା ବାପାମାନେ, ଯେଉଁମାନେ କି ହାତରୁ ହାତ 500 ଟଙ୍କା ସେମାନେ ପାଉଥିଲେ, ବର୍ତ୍ତମାନ ତାଙ୍କୁ ଆକାଉଣ୍ଟ ବାସିସ୍ରେ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କଲେଣି। କିଛି ଲୋକ ଏଇ ବର୍ଷ ଏଇ ମାସରେ ସେମାନେ ଭତ୍ତା ପାଇନାହାନ୍ତି। ଯେତେବେଳେ ସେମାନଙ୍କୁ ପଚାରୁଅଛନ୍ତି, ସେମାନେ କହୁଅଛନ୍ତି ଅଧିକାରୀମାନେ ଯେ ଆପଣଙ୍କଟା ବ୍ୟାଙ୍କକୁ ପଠାଯାଇଛି। କିନ୍ତୁ ଅନେକ ଲୋକ ଯେତେବେଳେ ଚେକ୍ କରୁଅଛନ୍ତି ନିଜର ଆକାଉଣ୍ଟକୁ, ବର୍ତ୍ତମାନ ପର୍ଯ୍ୟନ୍ତ ପଇସା, ତାଙ୍କର ଭତ୍ତା ପଇସା ପଡ଼ିନାହିଁ। ଯଦ୍ୱାରା କି ଯେଉଁମାନେ ବିକଳାଙ୍ଗ, ଅତି ବାର୍ଦ୍ଧକ୍ୟ ଲୋକମାନେ ଯିବାରେ ଆସିବାରେ ବହୁତ ହଇରାଣ ହେଉଅଛନ୍ତି। ଯଦିଓ ଏଇ ଯୋଜନାଟା ରାଜ୍ୟ ସରକାର ଲୋକଙ୍କର ଉପଯୋଗୀ ଲାଗି କରିଅଛନ୍ତି, ଯାହାକି ଆମେ ଅନେକ ସମୟରେ ଅନେକ ଭିଡ଼ିଓ ବା ଅନେକ ନ୍ୟୁଜ୍ ମାନଙ୍କରେ ଶୁଣିଅଛୁ ଯେ ଅନେକ ଜାଗାରେ ମୃତକଙ୍କର ପଇସା ମଧ୍ୟ ଅନେକ ଅଧିକାରୀମାନେ ଖାଇଦେଉଅଛନ୍ତି। ଭଲ କଥା, ଆକାଉଣ୍ଟ ବାସିସ୍ ଆପଣ କରୁଅଛନ୍ତି, କିନ୍ତୁ ଏଇ ଆକାଉଣ୍ଟ ବାସିସ୍ରେ ଅନେକ ଲୋକଙ୍କର ଜନଧନ ଆକାଉଣ୍ଟ, ଯେଉଁକି ଭାରତ ସରକାର କରିଥିଲେ ଜିରୋ ବାଲାନ୍ସର ଖାତା, ଅନେକ ଲୋକ ସେଇ ଆକାଉଣ୍ଟରେ ପଇସା ନ ଭରିବା ଦ୍ୱାରା, KYC ନ ଦେବା ଦ୍ୱାରା ତାଙ୍କର ପାସବୁକ୍ ଗୁଡ଼ାକ ବା ଆକାଉଣ୍ଟ ଗୁଡ଼ାକ ଅଚଳ ହୋଇ ପଡ଼ିଅଛି, ଯଦ୍ୱାରା କି ସେମାନେ ବହୁତ ହଇରାଣ ହରକତ ଆମେ ହେଉଅଛୁ ବୋଲିକି ସେମାନେ ପ୍ରକାଶ କରୁଅଛନ୍ତି। ତ ଏ ଆକାଉଣ୍ଟରେ ଯେଉଁ ପଇସା ଦିଆହେଉଛି, ଏହା କେତେ ଦୂର ଭଲ ଆପଣମାନେ ବିଚାର କରିବେ ଏବଂ ଆମର ଚ୍ୟାନେଲକୁ ଆପଣମାନେ କମେଣ୍ଟ କରିବେ। ତାପରେ ଆଉ ଗୋଟେ ବିଷୟ, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଯେଉଁଟାକି କାର୍ଡ଼ ଗୁଡ଼ାକ ବର୍ତ୍ତମାନ ହେଲ୍ଥ କାର୍ଡ଼ ରାଜ୍ୟ ସରକାର ଯେଉଁ ଯୋଜନା କରୁଅଛନ୍ତି, ସେଇ ଯୋଜନା ଆଗରୁ ମଧ୍ୟ କାର୍ଡ଼ ଗୁଡ଼ାକ ଅନେକ ଲୋକ ପାଇଥିଲେ, କିନ୍ତୁ ଯେତେବେଳେ ସେମାନେ ହସ୍ପିଟାଲକୁ ଯାଉଥିଲେ, ଏଇ କାର୍ଡ଼ ବର୍ତ୍ତମାନ ଚଳୁନି ବୋଲିକି କହୁଥିଲେ। କିନ୍ତୁ ରାଜ୍ୟ ସରକାର ଏବେ ପୁଣି ସେଇ ଯୋଜନାକୁ ଆରମ୍ଭ କରିଅଛନ୍ତି। ଲୋକମାନଙ୍କର ପ୍ରଶ୍ନବାଚୀ ସୃଷ୍ଟି କରୁଅଛି ଯେ ଏଇ କାର୍ଡ଼ ପୁଣି ଅଚଳ ହେଇଯିବନି ତ ନା ଆଗକୁ ଯେଉଁ 6 ମାସ ବା 8 ମାସ ଭିତରେ ଇଲେକ୍ସନ୍ ଆସୁଅଛି, ଏହା ହେଉଛି ଗୋଟେ ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲିକି କ'ଣ କହୁଅଛନ୍ତି କି? ଆସନ୍ତା 22 ତାରିଖରେ ମାନ୍ୟବର ଯିଏକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସୁଅଛନ୍ତି। ବଲାଙ୍ଗୀର ଗସ୍ତରେ ଯେତେବେଳେ ଆସୁଅଛନ୍ତି, କେଉଁଥିପାଇଁ ଆସୁଅଛନ୍ତି ଏହା ପବ୍ଲିକ ଜାଣୁନାହାନ୍ତି, କିନ୍ତୁ ଲୋକମାନେ ଅବାକ ଅବସ୍ଥାରେ ଚାହିଁଅଛନ୍ତି ଯେ ଆମର ବାର୍ଦ୍ଧକ୍ୟ ଭତ୍ତା କେବେ ମିଳିବ। ଅନେକ ଲୋକ ଏଇ ଯୋଜନାରୁ ବା ଏଇ ଆକାଉଣ୍ଟ ବାସିସ୍ରୁ ସେମାନେ ଅତି କଷ୍ଟ ପାଇଲେଣି। ପ୍ରିୟ ବନ୍ଧୁମାନେ, ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଯଦ୍ୱାରା କି ବାର୍ଦ୍ଧକ୍ୟ ଯେଉଁମାନେ କି ବିକଳାଙ୍ଗ ତାର ପ୍ରକୃତ ସମୟରେ ସେମାନେ ପାଇପାରିବେ, ପ୍ରକୃତ ରାସ୍ତାରେ ସେମାନେ ନିଜର ହକ୍ ପାଇପାରିବେ, ପ୍ରତି 15 ତାରିଖରେ ଯେମିତିକି ସେମାନେ ଭତ୍ତା ପାଇପାରିବେ, ଏହା ଲୋକମାନଙ୍କର ମତ। ନମସ୍କାର।